ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା କଡ଼ ଦୋକାନ ଭିତରକୁ ପଶିଗଲା ଟ୍ରକ। ବଲାଙ୍ଗୀର ଜିଲ୍ଲାପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଏକ ଘଟଣା ଘଟିଛି। ଟ୍ରକ ସମ୍ମୁଖ ଭାଗ ଗଛରେ ପିଟି ହୋଇ ପଶିଯିବା ଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ରାତି ପାଖାପାଖି 3ଟା 45 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟିଟିଲାଗଡ଼ ପଟରୁ ଟ୍ରକଟି ଆସୁଥିଲା। ଦୁର୍ଘଟଣାରେ ଦୁଇଟି ଦୋକାନ ଘର ଭାଙ୍ଗିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ କରୁଛି। ଟ୍ରକର ଆଗ ଚକ ଫାଟିଯିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସିସିଟିଭିର ଫୁଟେଜ୍ ବା ଚିତ୍ର ଆପଣ ଦେଖିପାରୁଛନ୍ତି। ଦୋକାନ ଘର ଭିତରକୁ ପଶି ଆସିଲା ଟ୍ରକ୍ ଏବଂ ଦୁଇଟି ଦୋକାନ ଘର ଭାଙ୍ଗିଛି। ନୂତନ ମିଶ୍ର ମୋ ସହଯୋଗୀ ରହିଛନ୍ତି ଆମ ସହିତ। ନୂତନ, ବହୁତ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ଇଏ ରାତି ସମୟର ଘଟଣା ଘଟିଛି, ଯେଉଁଥିପାଇଁ କି ମୃତାହତ କେହି ହେଇନାହାନ୍ତି ସୌଭାଗ୍ୟବଶତଃ, ଏବଂ ଟ୍ରକ୍ର ଚକ ଫାଟିଯିବାରୁ ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି। କ'ଣ ସୂଚନା?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯାହା ରାତି 3ଟା 45ରେ ଏହି ଘଟଣା ଘଟିଥିବା ଯାହା ସିସିଟିଭି ଫୁଟେଜରେ ଯେଉଁ ଟାଇମଟା ଦେଖାଯାଉଛି ଏବଂ ଲୋକ ମଧ୍ୟ କହୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ, ଯାହାକି ସହର ଭିତରେ ଦେଇକି ଯାଇଛି, ନିକଟରେ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପରିଷଦ କାର୍ଯ୍ୟାଳୟ, ଖାଉଟି କାର୍ଯ୍ୟାଳୟ, ତ ବିଭିନ୍ନ କାର୍ଯ୍ୟାଳୟ ରହିଛି। ଏବଂ ସବୁଠାରୁ ବଡ଼ କଥା, ରାତି ସମୟ ହୋଇଥିଲା ବୋଲି ବୋଧେ କାହାର କ୍ଷୟକ୍ଷତି ଘଟିନାହିଁ କିମ୍ବା ମୃତାହତ ହୋଇନାହିଁ। କିନ୍ତୁ ସବୁଠାରୁ ବଡ଼ ଜିନିଷ, ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ନିକଟରେ ସକାଳୁ ଭୋରରୁ ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଆସିଥାନ୍ତି, ଏଠାରେ ଖଟି କରିଥାନ୍ତି, ଚା ଖଟିରେ ସେମାନେ ଚାହା ପିଇଥାନ୍ତି ଏବଂ ସେଇଭଳି ଯେଉଁ ଦୃଶ୍ୟକୁ ଯଦି ଭାବିବା ତାହେଲେ ନିହାତି ଭାବରେ ବହୁତ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଥାନ୍ତା। ଦେଖନ୍ତୁ କିଭଳି ଭାବରେ ଗଛରେ ବାଡ଼େଇ ହେଇଛି, ପରବର୍ତ୍ତୀ ସମୟରେ ଗୋଟେ ଛୋଟ ଦୋକାନକୁ ବାଡ଼େଇଛି ଏବଂ ପୁଣି ଆଉ ଗୋଟେ ଦୋକାନ ଭିତରେ।
ଟିକେ ଆପଣଙ୍କୁ ନୂତନ ଜାଣିବା ପାଇଁ ଚାହିଁବୁ, ଏ ଚିତ୍ର ତ ଆପଣ ଦେଖାଉଛନ୍ତି, ଟ୍ରକରେ କ'ଣ ସାମଗ୍ରୀ ରହିଥିଲା ସେ ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ, କାରଣ କୌଣସି ନର୍ମାଲ ଗାଡ଼ି ବା ନର୍ମାଲ ଟ୍ରକ୍ ଭଳି ଲାଗୁନାହିଁ। ଏ ବାବଦରେ କ'ଣ ସୂଚନା ଆସିପାରୁଛି? କ'ଣ ଲୋଡ୍ ହେଇକି ରହିଛି ଟ୍ରକରେ?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଏ ହେଉଛି ଟିଟିଲାଗଡ଼ ପଟରୁ ରାସ୍ତାରୁ ଆସୁଥିଲା ଯାହା ରାତି ସମୟରେ ଏବଂ ଟ୍ରକଟି ଆଲୁମିନିୟମ ବୋଝେଇ ଟ୍ରକ, ଯେଉଁ ଟ୍ରକ୍ କି ନୀତିଦିନ ବଲାଙ୍ଗୀର ଦେଇକି ରାତି ସମୟରେ ଯେତେବେଳେ ନୋ ପାର୍କିଂ ହଟିଥାଏ ସକାଳ 6ଟା ପରେ ସମସ୍ତ ରାତି 12ଟା ଯାଏଁ ନୋ ପାର୍କିଂ ରହିଥାଏ ଏବଂ 12ଟା ପରେ ରାତି ସବୁ 6ଟା ଭିତରେ କ୍ରସ୍ କରିଥାନ୍ତି ସହର ଦେଇକି। ତ ନିହାତି ଭାବରେ ଏଇଟା ଯାହା ବହୁତ ପୁରୁଣା ଗାଡ଼ି, OR 15 ନମ୍ବର ରହିଛି, ଯେଉଁ ନମ୍ବର ଲୋକାଲ ଯେଉଁ ସମ୍ବଲପୁର ନମ୍ବର ଗାଡ଼ି ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଏଥିର ଯିଏ ଓନର ରହିଛନ୍ତି ସେ ସୋନପୁରର ବୋଲି ଜଣାପଡ଼ିଛି। ତ ନିହାତି ଭାବରେ ଗାଡ଼ିରେ ବୋଧେ ଆଲୁମିନିୟମ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଲୋକଙ୍କ ବହୁତ ଜୀବନ ହାନି ହେଇଥାନ୍ତା। ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କେତେବେଳେ ଘଟଣା ଘଟିଲା?
ଏଟା 3:30, 3ରୁ 3:30 ଭିତରେ ଘଟିଛି ଘଟଣା।
କେନ୍ତା ହେଇଛି, କେତେ ଦୋକାନ ଭାଙ୍ଗିଛି କଣ?
ଏଟା ତିନି ଚାରିଟା ଦୋକାନ ପୁରା ଏକଦମ ଡ୍ୟାମେଜ ହେଇছে ଆଗାଡ଼େ ସବୁ ହେଲା। ଗାଡ଼ି ଆଇଛେ ସ୍ପିଡରେ ଆଉ ପିଟି ଦେଇଛେ। ଆରୁ ଏ NH ଆମର ବାଇପାସ୍ ନାଇଁ ହେବାର ତ ସବୁ ଅସୁବିଧା ହେବା। ଏଇନ ଆମର ଷ୍ଟଲ୍ ବି ସେଥି କ୍ଷୟକ୍ଷତି ହେଇଛେ।
ଆପଣଙ୍କ ଦୋକାନ ଭାଙ୍ଗିଛି?
ହଁ, ମୋର ଦୋକାନ ବି ଭାଙ୍ଗିଛେ ଏଇଟା ଆଗାଡ଼େ।
ଯଦି ସକାଳ ବେଲେ ହେଇଥିଲେ କେନ୍ତା ହେଇଥିଲା?
ସକାଳ ବେଲେ ହେଇଥିଲେ ଲୋକ ଆଉ ଯାଇଥିତେ ଦୁଇ ଚାରି ପାଞ୍ଚଟା। ଯେମିତି ପରିସ୍ଥିତି ସକାଳୁ ଏଠି ତ ଏକଦମ ଭିଡ଼ ଜମିଥିସି, ଚା ଫା ସବୁ ପିଆ ପିଇ କରୁଛନ୍, ବହୁତ ମୁସ୍କିଲ ସାମ୍ନା କରବାକେ ପଡ଼ିଥିତା ଆଉ।
ଆପଣ କେତେବେଳେ ଜାଣିଲେ ଖବର, କେନ୍ତା ହେଇଛି?
ମୁଁ ଏବେ ସକାଳୁ ମୁଁ ଗାଧୋଇବା ପାଇଁ ଉଠିଲି, ମୋତେ କହିଲା ଆମ ଘରେ ତ ଦୋକାନ ଥିଲା, ତ ଦୋକାନକୁ ଟ୍ରକ୍ ପିଟି ଦେଇଛି ଆଉ ତୁ ଯା। ମୁଁ ଆସିଲେ ଦେଖିଲି ଦୋକାନ, ମୋ ଦୋକାନ ନାହିଁ, ଆଉ ସବୁ ଯେତେ ସାମାନ ଥିଲା ଅଛି କି ନା କହିପାରିବନି, ଆଉ ସବୁ ଦୋକାନ ତ ପୁରା ଭାଙ୍ଗି ଯାଇଛି ଆଉ କ'ଣ ଆଉ।
ନିଜେ ଥିଲେ ବୋଧେ?
ହଁ।
ନିହାତି ଭାବେ ଶୁଣୁଥିଲେ ଯେ ନିଜ ଦୋକାନ ମଧ୍ୟ ଲୋକଙ୍କ ଭାଙ୍ଗିଛି। ଯଦି ସବୁଠାରୁ ବଡ଼ କଥା, ରାତି ସମୟ ଯେଉଁ ସମୟରେ କି ନୋ ଏଣ୍ଟ୍ରି ଜୋନ୍ ହଟିଥାଏ ବଲାଙ୍ଗୀରର, ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ହଟିଥାଏ। ସେହି ସମୟରେ ଯେଉଁ ଭାରୀ ଯାନ ଟ୍ରକ୍ ଗୁଡ଼ାକ ରହିଥାଏ ସେମାନେ ପାର କରିଥାନ୍ତି। ଯେହେତୁ ଟିଟିଲାଗଡ଼ ବୋରିଗୁମା ଦେଇକି ଯେଉଁ ସମ୍ବଲପୁର ଯେଉଁ ରାସ୍ତା ରହିଛି ସମ୍ବଲପୁରକୁ ଯାଇଛି ଜାତୀୟ ରାଜପଥ ଏବଂ ଦୁଇଟି ଜାତୀୟ ରାଜପଥ।
ବିଲକୁଲ ନୂତନ, ଟିକେ ସଂକ୍ଷେପରେ କହିବେ, ଚାଳକଙ୍କ ବିଷୟରେ କିଛି ଜଣା ପଡୁଛି କି? ଗାଡ଼ିର ଚାଳକଙ୍କ ଅବସ୍ଥା କ'ଣ? କାହିଁକିନା ଗାଡ଼ି ଖୁବ୍ ଅଧିକ ମାତ୍ରାରେ ଡ୍ୟାମେଜ ହେଲା ଭଳିଆ ଦେଖାଯାଉଛି ସାମ୍ନା ପଟ।
ନିହାତି ଭାବରେ ତାର ସମ୍ପୂର୍ଣ୍ଣ ଭାଗଟି ଦେଖୁଥିବେ ପୁରା ରାସ୍ତା କଡ଼କୁ ପଳାଇ ଆସିଛି ଏବଂ ଗୋଟେ ଗଛରେ ବାଡ଼େଇଛି, ବାଡ଼େଇଲା ପରେ ବାହାରକୁ ଆସିଛି। ଯେଉଁ ଦୃଶ୍ୟ ରହିଛି, ଯଦି ଡ୍ରାଇଭର ଭିତରେ ଥାନ୍ତେ ତାହେଲେ ମୃତ୍ୟୁ ଘଟିଥାନ୍ତା। କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ପୋଲିସ ପକ୍ଷ ମଧ୍ୟରୁ ସୂଚନା ମିଳିଛି ଯେ ଦୁର୍ଘଟଣା ପୂର୍ବରୁ ହିଁ ଡ୍ରାଇଭର ଗାଡ଼ିରୁ ଡେଇଁକି ଫେରାର ମାରିଛନ୍ତି।
ଆଚ୍ଛା।
2 ଜଣ ଯାହା ଭିତରେ ଥିବା କୁହାଯାଉଛି। ତ ଯଦି କହିବା ଡ୍ରାଇଭର ମଧ୍ୟ ବଞ୍ଚି ଯାଇଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ଯେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି, ଗାଡ଼ିର କୌଣସି ପ୍ରକାର ନିଆଁ ନ ଲାଗି ଥିଲା ସେଟା ବଡ଼ କଥା, ନହେଲେ ପାଖରେ ନିକଟରେ ଥିବା ବିଭିନ୍ନ ଦୋକାନ ମଧ୍ୟ ଜଳି ଯାଇଥାନ୍ତା।
ବିଲକୁଲ। ବିଲକୁଲ, ଇଏ ସବୁ କିଛି ଗୋଟେ ବହୁତ ବଡ଼ ବିପଦ ଟଳି ଯାଇଛି ନୂତନ, ଆମେ କହିପାରିବା।
ସବୁଠାରୁ ବଡ଼ କଥା ହେଉଛି ବଲାଙ୍ଗୀରରେ ସବୁଠୁ ବଡ଼ ଅସୁବିଧା ହେଉଛି ବାଇପାସ୍।
ଗାଡ଼ିର ଅବସ୍ଥା ନୂତନ ଆମକୁ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଚାଳକଙ୍କ ଜାଗା ବା ସିଟ୍ର ଅବସ୍ଥା ଆପଣ ଦେଖିପାରୁଥିବେ ଏବଂ ଚାଳକ ବି ଠିକଣା ସମୟରେ ବା ଠିକ୍ ସମୟରେ ଗାଡ଼ିରୁ ଡେଇଁ ପଡ଼ିଥିବା କଥା କୁହାଯାଉଛି। ହୁଏତ ତାଙ୍କ ସାଙ୍ଗରେ ଆଉ ଜଣେ କିଏ ବି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ବଡ଼ ଗାଡ଼ି ରହିଛି ଏବଂ ଆଲୁମିନିୟମ ଆସିଥାଏ ଏଭଳି ଗାଡ଼ିରେ, କିନ୍ତୁ ଦୁର୍ଘଟଣା ସମୟରେ ଗାଡ଼ିରେ କୌଣସି ପ୍ରକାର ସାମଗ୍ରୀ ନଥିଲା ବୋଲି ଯାହା ଅନୁମାନ କରାଯାଉଛି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଭୟାବହ ଇଏ ଦୁର୍ଘଟଣା ଏବଂ ରାତି 3ଟା 45 ମିନିଟ୍ରେ ଯେହେତୁ ହେଇଛି, ତେଣୁ କେହି ଲୋକ ନଥିଲେ ଆଖପାଖରେ, ଦୋକାନରେ ଦୋକାନୀ ବି ନଥିଲେ, କିନ୍ତୁ ତିନିଟି ଦୋକାନ ଘର ଭାଙ୍ଗିଛି ବୋଲି ଯାହା କୁହାଯାଉଛି, କିନ୍ତୁ କୌଣସି ପ୍ରକାର କେହି ମୃତାହତ ହୋଇନାହାନ୍ତି, ଗୋଟେ ଆଶ୍ୱସ୍ତିର କଥା। ଏବଂ ଗାଡ଼ିର ଚାଳକ ବି ସୁରକ୍ଷିତ ଥିବା ଅନୁମାନ କରାଯାଉଛି। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।